ଏକ ନିଖୋଜ ମାମଲାର ଅଡ଼ୁଆ ଖିଅକୁ ସଜାଡ଼ିବାରେ ସଫଳ ହୋଇଛି ବାରିପଦା ଟାଉନ୍ ଥାନା ପୋଲିସ। 4 ବର୍ଷ ପୂର୍ବରୁ ଜଣେ ଯୁବକଙ୍କ ନିଖୋଜ ମାମଲା ସହ ଯୋଡ଼ି ହୋଇଛି ହତ୍ୟାକାଣ୍ଡ ଘଟଣା। ଶେଷରେ ବେଶ୍ ନାଟକୀୟ ଢଙ୍ଗରେ ସାମ୍ନାକୁ ଆସିଛି ନିଖୋଜ ମାମଲାର ଅସଲ କାହାଣୀ। 2017 ମସିହା ଅପ୍ରେଲ ମାସରେ ବାରିପଦାର 18 ନମ୍ବର ୱାର୍ଡ ବାସିନ୍ଦା ପରଶୁରାମଙ୍କର ପୁଅ ନିଖୋଜ ହେବା ନେଇ ଟାଉନ୍ ଥାନାରେ ଅଭିଯୋଗ ହୋଇଥିଲା। ସେ ସମୟରେ ପୁଅ ବିଶ୍ୱଜିତ ବେହେରାଙ୍କର କୌଣସି ପତ୍ତା ନ ମିଳିବାରୁ ବାପା ପରଶୁରାମ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏହି ଘଟଣାକୁ 4 ବର୍ଷ ବିତିଗଲା ପରେ ଶେଷରେ ବିଶ୍ୱଜିତଙ୍କର ଠିକଣା ଖୋଜି ପାଇବାରେ ସଫଳ ହୋଇଛି ତଦନ୍ତକାରୀ ଦଳ। ନିଖୋଜ ବିଶ୍ୱଜିତ ବ୍ୟବହାର କରିଥିବା ମୋବାଇଲ ଜରିଆରେ ଟାଉନ୍ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଓ ତାଙ୍କ ଟିମ୍ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛନ୍ତି। ନିଖୋଜ ବିଶ୍ୱଜିତଙ୍କୁ ହତ୍ୟା କରାଯାଇଥିବା ପୁଲିସ ରିପୋର୍ଟରୁ ଜଣାପଡ଼ିଛି। ହତ୍ୟା ମାମଲାରେ ଜଡ଼ିତ କୁଳିଅଣା ଥାନା ଅଞ୍ଚଳର ନରେନ୍ଦ୍ର ପାତ୍ର ଓ ଝାଡ଼ଖଣ୍ଡର ବଂଶୀଧର ପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, 2017 ମସିହାରେ ଜନୈକ ଆମର ବ୍ୟକ୍ତି ପରଶୁରାମ ବେହେରା ଗୋଟେ ମାମଲା ରୁଜୁ କରିଥିଲେ। ଏଇଟା ଗୋଟେ 1CC case ଥିଲା। ସେ କୋର୍ଟରେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍ ଫାଇଲ୍ କରିଥିଲେ। ତାଙ୍କ ପୁତ୍ର ଡେଭିଡ୍ ଓରଫ ବିଶ୍ୱଜିତ ବେହେରାଙ୍କୁ ସେ ଯିଏକି ଔରଙ୍ଗାବାଦରେ ଗୋଟେ କମ୍ପାନୀରେ କାମ କରୁଥିଲେ, ତାଙ୍କୁ କିଛି ଦୁର୍ବୃତ୍ତ ତାଙ୍କୁ ଡାକି ଆଣି ତାଙ୍କୁ ଅପହରଣ କରିନେଇ ତାଙ୍କୁ ହତ୍ୟା ମାନେ ଅପହରଣ କରି ରଖିଛନ୍ତି ବୋଲି। ସେ କେସ୍ଟା ଦୀର୍ଘ 2017 ମସିହାରୁ ଆପଣଙ୍କର ପେଣ୍ଡିଂ ପଡ଼ିଥିଲା। ମୁଁ ହେଉଛି ମାନେ ପଞ୍ଚମତମ ତଦନ୍ତ ଅଧିକାରୀ। ଏଇ କେସ୍ରେ ବଂଶୀଧର ପାତ୍ର, ଯିଏକି ଝାଡ଼ଖଣ୍ଡର ଧଲଭୂମଗଡ଼ ଅଞ୍ଚଳର, ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ନରେନ୍ଦ୍ର ପାତ୍ର, ଯିଏକି ମୁଖ୍ୟ ଆସାମୀ ଅଛନ୍ତି ଯିଏକି ଅପରାଧରେ। ଇଏ ଦୁଇ ଜଣ ଏବଂ ଅନ୍ୟ କିଛି ଆସାମୀଙ୍କ ସହିତ ଡେଭିଡ୍ ଓରଫ ବିଶ୍ୱଜିତକୁ ଅପହରଣ କରିନେଇ ସେଠାରେ ଝାଡ଼ଖଣ୍ଡର ଧଲଭୂମଗଡ଼ ଅଞ୍ଚଳରେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ଆମେ ଘଟଣାସ୍ଥଳକୁ ଯାଇ ସେଠାରେ ଡେଭିଡ୍କୁ ଯେଉଁ ଆକ୍ରମଣ କରିଥିଲେ ଗୋଟେ କୁରାଢ଼ୀ ସାହାଯ୍ୟରେ, ସେ ଦରପୋଡ଼ା ଅବସ୍ଥାରେ ସେ କୁରାଢ଼ୀଟିକୁ ମଧ୍ୟ ଜବତ କରିଛୁ ଏବଂ ଡେଭିଡ୍ଙ୍କର ଆମେ ଲୁଗାପଟା ମଧ୍ୟ ସେ ଯେଉଁ ପକାଇଥିଲେ ଜାଗାରେ, ତାକୁ ମଧ୍ୟ ଆମେ ଜବତ କରିଛୁ। ତଦନ୍ତ ଆଗକୁ ଆହୁରି ଅନେକ କାମ ଅଛି କରିବାର। ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଆମେ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିବୁ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।